ଲକଡାଉନର ଚତୁର୍ଥ ଦିବସରେ ବାଲେଶ୍ୱର ସୁଧୁରୁଛି ସାମାଜିକ ଦୂରତ୍ୱର ସ୍ଥିତି। ବେପରୁଆ ଭାବେ ରାସ୍ତାରେ ବୁଲୁଥିବା 43 ଗୋଟି ଗାଡ଼ିରୁ ଆଦାୟ ହେଲା 70,000 ଟଙ୍କାର ଫାଇନ୍। କରୋନା ଯୋଗୁଁ ନିରାଡମ୍ବର ଭାବେ ଅନୁଷ୍ଠିତ ହେଲା ବାବା ଭୁଜାଖିଆ ପୀରଙ୍କ 76ତମ ତିନିଦିନିଆ ବାର୍ଷିକ ଉତ୍ସବ। ବାଲେଶ୍ୱର ପୌରପାଳିକା ପକ୍ଷରୁ ହିତାଧିକାରୀଙ୍କୁ ଏକକାଳୀନ 4 ମାସର ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ କର୍ମଚାରୀମାନେ ଘରକୁ ଯାଇ ଦେଉଛନ୍ତି ଭତ୍ତା। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପୂର୍ବରୁ ଓଡ଼ିଶାରେ ଲକଡାଉନ ଲାଗୁ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ସମଗ୍ର ଦେଶରେ ଲକଡାଉନ ଘୋଷଣା କରିବା ପରେ ସବୁ ମହଲରେ ତତ୍ପରତା ପ୍ରକାଶ ପାଇଛି। ବିଶେଷକରି ଲକଡାଉନର ଅନ୍ୟ ଦିନ ତୁଳନାରେ ଚତୁର୍ଥ ଦିନରେ ବାଲେଶ୍ୱରରେ ସ୍ଥିତିର କିଛିଟା ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଛି। ଲକଡାଉନକୁ ସଫଳ କରିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଘରୁ ନ ବାହାରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ଅହରହ ପ୍ରଚାର ଚାଲିଛି।
ଏତଦ୍ୱାରା ସର୍ବସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ କରୋନା ମହାମାରୀକୁ ରୋକିବା ପାଇଁ ମେଡିକାଲ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟତୀତ କୌଣସି ପରିସ୍ଥିତିରେ ନିଜର ପ୍ରାଇଭେଟ ବାଇକ୍ କିମ୍ବା କାର ବ୍ୟବହାର କରନ୍ତୁ ନାହିଁ ଏବଂ ସହର ଓ ବଜାରକୁ ଆସନ୍ତୁ ନାହିଁ। ଆପଣମାନେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ତେବେ ସରକାରୀ ନିର୍ଦ୍ଦେଶ ନ ମାନି 2 ଜଣ ଗିରଫ ହେବା ପରେ ବାଲେଶ୍ୱର ସହରର ପନିପରିବା, କ୍ଷୀର, ଔଷଧ ଓ ଗ୍ରୋସରୀ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ମାତ୍ର ଲକଡାଉନର ଅନ୍ୟ ଦିନମାନଙ୍କ ପରି ଚତୁର୍ଥ ଦିବସରେ ବି ସହରର ମୋତିଗଞ୍ଜ ଓ ନୂଆବଜାର ପରିବା ମାର୍କେଟରେ ମଧ୍ୟାହ୍ନ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ହ୍ରାସ ପାଇନଥିଲା। ତଟକା ପରିବା ପାଇଁ ଲୋକେ ପାଖ ଦୋକାନକୁ ନ ଯାଇ ଏହି ଦୁଇ ମାର୍କେଟ ଯାଇ ଆବଶ୍ୟକ ପନିପରିବା କିଣୁଥିବା ଯୋଗୁଁ ଏହି ଭିଡ଼ ବଢ଼ିଥିବା ଜଣାପଡ଼ିଛି। ତେବେ ଅନ୍ୟ ଦିନ ତୁଳନାରେ ବିନା କାରଣରେ ବେପରୁଆ ଭାବେ ସହର ରାସ୍ତାରେ ବୁଲୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ରହିଥିଲା। ରାସ୍ତାରେ ଚଳପ୍ରଚଳ ଅଙ୍କୁଶକୁ ପୋଲିସ କଡ଼ାକଡ଼ି କରିବା ଓ ଗାଡ଼ିର ଚାଲାଣ କଟାଯିବା ଯୋଗୁଁ ଧୀରେ ଧୀରେ ରାସ୍ତାରେ ଲୋକଙ୍କ ଯାତାୟାତ ହ୍ରାସ ପାଇଥିବା ଅନୁମାନ କରାଯାଇଛି। ଅନ୍ୟପକ୍ଷରେ ପୋଲିସ 4 ଗୋଟି ପ୍ରବେଶ ପଥକୁ ସିଲ୍ କରିଦେବା ଫଳରେ ବାଲେଶ୍ୱର ସହରର ତଳି ଅଞ୍ଚଳ ସମେତ ଗ୍ରାମାଞ୍ଚଳରୁ ଲୋକେ ଆଉ ଯାନବାହନ ନେଇ ସହର ମଧ୍ୟକୁ ଆସିପାରୁନାହାନ୍ତି। ଏହା ବ୍ୟତୀତ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ ସାଙ୍ଗକୁ ସହରର ଫକୀରମୋହନ ଗୋଲେଇ, ସିନେମା ଛକ, ଷ୍ଟେସନ ଛକ, ଗୋଳାପୋଖରୀ ପ୍ରଭୃତି ସ୍ଥାନରେ ବାରିକେଡ୍ କରି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ କୈଫତ ତଲବ କରାଯାଉଛି। ବିନା କାରଣରେ ଆସୁଥିବା ଲୋକଙ୍କୁ ଅଟକାଇବା ସହିତ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ ପୋଲିସ ଦେଇଥିବା ହିସାବ ଅନୁସାରେ ବୁଧବାର ଦିନ 41 ଗୋଟି ଦୁଇ ଚକିଆ ଯାନ ଓ 2ଟି ଚାରି ଚକିଆ ଯାନରୁ ମୋଟ 70,000 ଟଙ୍କା ପୋଲିସ ଜରିମାନା ଆଦାୟ କରିଛି। ଫାଇନ୍ ଦେଇପାରିନଥିବା 7 ଗୋଟି ଗାଡ଼ିକୁ ପୋଲିସ ଜବତ କରି ରଖିଛି। ଆଗାମୀ ଦିନରେ ଏହି ବେପରୁଆ ରାସ୍ତାରେ ବୁଲୁଥିବା ବ୍ୟକ୍ତିଙ୍କୁ ଧରପଗଡ଼ ଜୋରଦାର ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ଏକାଧିକ ପେଟ୍ରୋଲିଂ ଗାଡ଼ି ସହର ରାସ୍ତାରେ ବୁଲିବା ସହିତ ପଦସ୍ଥ ଅଧିକାରୀମାନେ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମାନି ସମସ୍ତେ ଘରେ ରହିବାକୁ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜିଲ୍ଲାର କରୋନା ରିପୋର୍ଟ ପ୍ରକାଶ କରିଛି। 24 ତାରିଖ ଦିନ ବିଦେଶରୁ ଆସିଥିବା ମୋଟ 5 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବିଦେଶରୁ ବାଲେଶ୍ୱର ଜିଲ୍ଲାକୁ ଆସିଥିବା ମୋଟ 192 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଦେଶରୁ ଆସି 141 ଜଣ 28 ଦିନ ହୋମ୍ ଆଇସୋଲେସନରେ ଥିବା ଜଣାପଡ଼ିଛି। 24 ତାରିଖ ଦିନ ରାଜ୍ୟ ବାହାରୁ ବାଲେଶ୍ୱର ଜିଲ୍ଲାକୁ ଆସିଥିବା 1909 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଏବେ ସୁଦ୍ଧା ରାଜ୍ୟ ବାହାରୁ ବାଲେଶ୍ୱର ଜିଲ୍ଲାକୁ ଆସିଥିବା ମୋଟ 6442 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ସହରର ସୁନଟସ୍ଥିତ ବାବା ଭୁଜାଖିଆ ପୀରଙ୍କ 3 ଦିନିଆ 76ତମ ବାର୍ଷିକ ଉତ୍ସବ ଉର୍ସ ଉଦ୍ଘାଟିତ ହୋଇଯାଇଛି। ତେବେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅଧିକ ଗହଳ ଚହଳ ନକରି ଅତ୍ୟନ୍ତ ନିରାଡ଼ମ୍ବର ଭାବେ ବାବାଙ୍କ ଉତ୍ସବ ଶୁଭାରମ୍ଭ ହୋଇଛି। ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଧରି ବାବାଙ୍କ ଏହି ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, ସବିନା ପାଠ ଓ ମିଲାଦ ଶରୀଫ ବ୍ୟତୀତ ଅନ୍ୟ ସମସ୍ତ ଧର୍ମୀୟ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସକାଳୁ ସ୍ଥାନୀୟ ପରମିଟ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ କୋରାନ ପାଠ କରାଯାଇଥିଲା। ତେବେ କରୋନା ଭୂତାଣୁ ପାଇଁ ଏହିସବୁ କର୍ମକାଣ୍ଡରେ ଶ୍ରଦ୍ଧାଳୁମାନେ ନିଜ ନିଜ ମଧ୍ୟରେ ଦୂରତ୍ୱ ବଜାୟ ରଖିଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଅନ୍ୟ 2 ଦିନ ମଧ୍ୟ ଅନୁରୂପ ନିରାଡ଼ମ୍ବର ଭାବେ ଉତ୍ସବ ପାଳନ କରାଯିବ ବୋଲି ଉତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ନିରାଡ଼ମ୍ବର ଭାବରେ ପାଳନ ହେଲା, ଶାନ୍ତି ଶୃଙ୍ଖଳା ଭାବରେ ହେଲା। ପ୍ରଶାସନର ଯେଉଁ ଅନୁମତି ଯାହା କରିବା ପାଇଁ ଦେଇଥିଲା, ସେଇ ତାଙ୍କରି ଅନୁମତି ଅନୁସାରେ ଆମର କାର୍ଯ୍ୟ କରାହେଇଛି। ଆଉ ଭକ୍ତମାନଙ୍କୁ ଅନୁରୋଧ କରାହେଉଛି ଯେ ଏମାନେ ଆସିବେ, ଭକ୍ତ ବାବାଙ୍କର ଦର୍ଶନ ପାଇଁ ଆସିପାରିବେ, ଆସିକି ଖାଲି ତାଙ୍କର ପ୍ରଣାମ କରିବେ ଏବଂ ପଳେଇବେ। ଆଉ ଆମର ଏଠି ସାନିଟାଇଜିଂ ସିଷ୍ଟମ କରାହେଇଛି। ଯେଉଁମାନଙ୍କର ପୀରବାବାଙ୍କ ଭିତରକୁ ପଶିବା ପୂର୍ବରୁ ହାତ ଧୋଇ ସଫା କରିକି ଯିବେ। ଆମର 3 ଜଣରୁ 4 ଜଣ ଭିତରେ ଯିବେ, ଦର୍ଶନ କରିବେ, ପୁଣି ପଳେଇ ଆସିବେ। ପ୍ରୋଗ୍ରାମ ବାତିଲ କରାଯାଇଛି। ଖାଲି କୁରାନ ପାଠ ରାତି ସାରା ହବ, ଆଜି ବି ହବ, କାଲି ବି ହବ, ପରଦିନ ହବ। ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଯାକ ଖାଲି କୁରାନ ପାଠ ହବ। ଜଣେ ପଢିବେ, ଜଣେ ଦେଖିବେ, ବାସ୍ 2 ଜଣ ରହିବେ। ଚାଦର ଚଢା ଖାଲି ବିଲକୁଲ ବନ୍ଦ କରାହେଇଛି। ଯେଉଁମାନେ ଭକ୍ତ ଆସିବେ ବାବାଙ୍କର ଦର୍ଶନ ପାଇଁ, ଚାଦର ଚଢାଇବା ସିଷ୍ଟମ ନାହିଁ, ଖାଲି ଫୁଲ ଚଢେଇ ପାରି ଯାଇପାରିବେ।
ଉତ୍ସବରେ ଜନଗହଳି ନ ହେବା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀର ବାବା ଶାନ୍ତି କମିଟି ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ପ୍ରାର୍ଥନା କରିବା ସହିତ ଭୋଗ ଲଗାଇଥାନ୍ତି। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି। ମାତ୍ର କରୋନା ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ହ୍ରାସ ପାଇବା ସହ ସମସ୍ତେ ସାମାଜିକ ଦୂରତ୍ୱ ପ୍ରତି ସଚେତନ ଥିବା ଜଣାପଡ଼ିଛି।
କମ୍ ଲୋକ, 8-10 ଜଣ ଲୋକ ନେଇକି ଆମେ ବୁଢ଼ ନଈରୁ କଳସୀରେ ପାଣି ଆଣିକି ଗାଧୁଆ ପ୍ରୋଗ୍ରାମ ବହୁତ କମ୍ ଲୋକ ଭିତରେ ଆମେ ନିରାଡ଼ମ୍ବର ଇଏରେ ପାଳନ କରିଛୁ। ତ ଏ କମିଟି ତରଫରୁ ସାନିଟାଇଜର ବ୍ୟବସ୍ଥା ବି କରାହେଇଥିଲା, ମାସ୍କର ବ୍ୟବସ୍ଥା କରାହେଇଥିଲା, ଆଉ ଆସ୍ଥାନ ଭିତରେ କମ୍ ଲୋକର ବ୍ୟବସ୍ଥା କରିକି ଆମେ ଶାନ୍ତି ଶୃଙ୍ଖଳା ଭାବରେ ନିରାଡ଼ମ୍ବର ସହକାରେ ଆମର ଗାଧୁଆ ପ୍ରୋଗ୍ରାମଟା ପାଳନ କରିଛୁ। କମିଟିର ଇଏ ରେଜୁଲେସନ ଅନୁସାରେ ଆଉ ପ୍ରଶାସନ ସରକାରଙ୍କର ଯେଉଁ କଟକଣା ଦୃଷ୍ଟିରେ ରଖି ସବୁ ପ୍ରୋଗ୍ରାମକୁ ଆମେ କ୍ୟାନସଲ କରିଦେଇଛୁ। କେବଳ ଗାଧୁଆ ପ୍ରୋଗ୍ରାମଟା ଆଜି ରଖିଥିଲୁ, ସେଟା ନିରାଡ଼ମ୍ବର ସହକାରେ ପାଳନ କରିଅଛୁ।
କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ସମେତ ସମଗ୍ର ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିଶେଷକରି ଜାତୀୟ ଖାଦ୍ୟ ନିରାପତ୍ତା ହିତାଧିକାରୀଙ୍କୁ 3 ମାସର ରାସନ ପ୍ରଦାନ ସାଙ୍ଗକୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଥିବା ବ୍ୟକ୍ତିଙ୍କୁ ମଧ୍ୟ 4 ମାସର ଭତ୍ତା ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ପୌରାଞ୍ଚଳର 31 ଗୋଟି ୱାର୍ଡରେ ଭତ୍ତା ପ୍ରଦାନ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶକ୍ରମେ ତଥା ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭତ୍ତା ବଣ୍ଟନ କାର୍ଯ୍ୟ ଜାରି ରହିଛି। ପ୍ରତ୍ୟେକ ୱାର୍ଡ ପାଇଁ ନିଯୁକ୍ତ ଜଣେ ଜଣେ ପୌର କର୍ମଚାରୀ ଘରକୁ ଘର ବୁଲି ହିତାଧିକାରୀଙ୍କ 4 ମାସର ଭତ୍ତା ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଏଥିରେ ମଧୁବାବୁ ପେନ୍ସନ ଯୋଜନା ଓ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ଆଦି ପ୍ରଦାନ କରାଯାଉଥିବା ପୌର କର୍ମଚାରୀମାନେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ସରକାରଙ୍କ ନିୟମ ଅନୁସାରେ ଆମର 4 ମାସର ଭତ୍ତା ଦିଆଯାଉଛି ସମସ୍ତଙ୍କୁ। ଆମକୁ ଯେହେତୁ ଅର୍ଡର ମିଳିଲା ସମସ୍ତଙ୍କ ଡୋର ଟୁ ଡୋର ବାଣ୍ଟିବା ପାଇଁ, ଆମର ଆଡମିନିଷ୍ଟ୍ରେଟର ଅଛନ୍ତି ଜିଲ୍ଲାପାଳ, ଆମର ଏକ୍ଜିକ୍ୟୁଟିଭ ଅଫିସର ସାର୍, ସମସ୍ତେ ଅର୍ଡର କଲା ପରେ ଆମେ ଆସିକି ଆଜିଠୁ ସମସ୍ତଙ୍କ ଡୋର ଟୁ ଡୋର ଟଚ୍ କରିକି 4 ମାସର ଭତ୍ତା ପ୍ରଦାନ କରୁଛୁ। 31ଟାଙ୍କ ୱାର୍ଡରେ 31 ଜଣଙ୍କୁ ଏନଗେଜ କରାଯାଇଛି, ଯେଉଁମାନେ କି ଯାଇକି ଡୋର ଟୁ ଡୋର ଭତ୍ତା ପ୍ରଦାନ କରିବେ। ଗୋଟେ ମଧୁବାବୁ ପେନସନ ଆଉ ଗୋଟେ ଅଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନସନ ଯୋଜନା। ଦୁଇଟାଙ୍କ ଭତ୍ତାରେ ଆମର କାଟାଗୋରୀ ୱାଇଜ ଅଛି। ଆମର ଯେମିତି ବିଧବା ଭତ୍ତା ରହୁଛି, ବାର୍ଦ୍ଧକ୍ୟ ଭତ୍ତା ରହୁଛି, 80 ବର୍ଷ ଏବଭ ରହୁଛି, ଆମର ୱିଡୋ ସବୁ ପେନସନ ରହୁଛି, ଆମର ବିକଳାଙ୍ଗ ଭତ୍ତା ବି ରହୁଛି। ସେ ଅନୁସାରେ ତାଙ୍କର କାଟାଗୋରୀ ୱାଇଜ ଯେତିକି ପଇସା ହେଉଛି ମାସକର, ଆମେ ତାର 4 ଗୁଣା ପଇସା ପ୍ରଦାନ କରୁଛୁ।